ଜୟ ଜଗନ୍ନାଥ। ମୁଁ ରବି, ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ସପେଟା ଗଛ ବିଷୟରେ ଜାଣିବା ଯେ ଫୁଲ କଢ଼ ପଳେଇ ଆସିଛି, ତାର କେମିତି ଖାଦ୍ୟ ପ୍ରବନ୍ଧନ କରିବା, କ'ଣ କ'ଣ ମୁଁ ମୋ ଫିଲ୍ଡରେ ଦେଉଛି, ସେ ବିଷୟରେ ଜାଣିବା। ଆସନ୍ତୁ ଦେଖିବା। ଏ ଦେଖନ୍ତୁ, ଧୀରେ ଧୀରେ ଫୁଲ କଢ଼ ପଳେଇ ଆସିଛି। ଫୁଲ କଢ଼ ଗୁଡ଼ିକ ପଳେଇ ଆସିଲାଣି। ଆଉ 10-15 ଦିନ ଭିତରେ କଢ଼ ରହିବା, ଫଳ ରହିବା ଆରମ୍ଭ ହେଇଯିବ। ତେଣୁ ଏଇ ସମୟରେ ଆମର ଗଛ ଖାଦ୍ୟ ପ୍ରବଳ ମାତ୍ରାରେ ଦରକାର ହୁଏ। ତେଣୁ ସେଇ ହିସାବରେ କାଲି ୟାକୁ ଗଢ଼ା କରିଥିଲି, ଯେଉଁ ଗଢ଼ାରେ ଦେଖନ୍ତୁ ଗଛରୁ ମିନିମମ୍ 2 ଫୁଟ ଗଛ ମୂଳରୁ ଛାଡ଼ି ଦେଇଥିଲି ଏବଂ ତାପରେ 2 ଫୁଟ ଅନୁପାତରେ ମୁଁ ଭଲ ଭାବରେ ତାକୁ ଖୁସେଇ କୋଡ଼େଇ ତାକୁ କରିଦେଇଛି, ଯେଉଁଟାକି ଆମେ ଆର ଖାଦ୍ୟ ପ୍ରବନ୍ଧନ, କି ଖାଦ୍ୟ ଦେବା, କ'ଣ ଦେବା, ସେ ବିଷୟରେ କହିବି। ଆସନ୍ତୁ ଦେଖନ୍ତୁ, ମୁଁ ମୋର ଗୋଟେ ମାଣ୍ଡିଆ ମାଧ୍ୟମରେ ଗୋବର ଖତ, ଯେଉଁଟାକି ଗାଈ ଗୋବର ବିଭିନ୍ନ ପତ୍ର ଯତ୍ରରେ ତିଆରି ହେଇଥିବା କମ୍ପୋଷ୍ଟ ଆଣିଛି। ଆଉ ଗୋଟିଏ ଜାଗାରେ କିଚେନ୍ କମ୍ପୋଷ୍ଟ, ଏଇଟା ଦେଖନ୍ତୁ, କିଚେନ୍ କମ୍ପୋଷ୍ଟ, ଯେଉଁଟାକି ବିଭିନ୍ନ ପ୍ରକାର ଫଳମୂଳ, ପନିପରିବା ଚୋପା, ପଚା ସଢ଼ା ପନିପରିବାରୁ ତିଆରି ହେଇଥିଲା, ସେଇ ଜିନିଷର କମ୍ପୋଷ୍ଟ କରି ରଖିଥିଲି, ତାକୁ ବି ଦେବି। ଆଉ ଇଏ ଗୋଟେ ଜିନିଷ, ଇଏ ହେଉଛି ଆମର ପେଷ୍ଟିସାଇଡ଼୍, ଯେଉଁଟାକି ନିମ ଗଛ ପତ୍ରରୁ ତିଆରି। ଆଉ ତା ସହିତ ଆମର ଅରଖ ପତ୍ର, କନିଆରୀ ପତ୍ର, ବିଭିନ୍ନ ପ୍ରକାର କରଞ୍ଜ ପତ୍ର, ଏମିତି ସବୁ ବିଭିନ୍ନ ପ୍ରକାର 10-12ଟି ପତ୍ରରେ ମୁଁ ଏନଜାଇମ୍ ତିଆରି କରିଥିଲି, ଯେଉଁଟାକି ୱେଷ୍ଟ ଡିକମ୍ପୋଜର୍ ମାଧ୍ୟମରେ ତାରି ତାକୁ ବି ଦେବା। କାରଣ ଆମେ ଯେତେବେଳେ ଗଛ କୋଡ଼ା କୋଡ଼ି କରିଦେଇଛନ୍ତି, କିଛି ଚେର ବି କଟିଯାଇଥିବ, ତା ଦେହରେ ବିଭିନ୍ନ ଜୀବାଣୁ ବି ଥିବେ। ସେ ଜୀବାଣୁ ଗୁଡ଼ିକ ତ ପ୍ରଥମେ ନଷ୍ଟ କରିବାକୁ ପଡ଼ିବ। ଆଉ ଜୀବାଣୁ ନଷ୍ଟ ନ କଲେ ଆମେ ଖାଦ୍ୟ ଦେଇଦେଲେ ପୁଣି ଜୀବାଣୁ ଅଧିକ ବୃଦ୍ଧି ହେଇଯିବ। ତେଣୁ ସେଇ ହିସାବରେ ମୁଁ ଏଇ ଲିକ୍ୱିଡ଼ଟା ସେ ଦେବି। ଆଉ ଗୋଟିଏ ଅର୍ଗାନିକ୍ ପ୍ରଡ଼କ୍ଟ, ଯେଉଁଟାକି ବର୍ଷା ଦିନେ ମୋର କମ୍ପୋଷ୍ଟ କମ୍ ଥିଲା, ସେଇ ହିସାବରେ ମୁଁ ଅର୍ଗାନିକ୍ ଫର୍ଟିଲାଇଜର୍ ଗୋଟେ ଆଣିଥିଲି, ଯେଉଁଟାକି ହେଉଛି କ୍ୟାଲସିୟମ୍। ଏ ଦେଖନ୍ତୁ ଏଇଠି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଓ ସଲଫର୍ ଯୁକ୍ତ, ମାନେ ତିନିଟା ପ୍ରକାର ଖାଦ୍ୟ ବି ଆମକୁ ଏଥିରୁ ମିଳୁଛି। ତେଣୁ ସେଇ ହିସାବରେ ପ୍ରଥମେ ଆମେ କ'ଣ କରିବା ନା, ଆସନ୍ତୁ, ମୁଁ ଏଇ ବାଲ୍ଟିରେ 9-10 ଲିଟର ବାଲ୍ଟି, 10 ଲିଟର ବାଲ୍ଟିରେ ମୁଁ 1 ଲିଟର ପ୍ରଥମେ ଔଷଧ ଦେବି। 1 ଲିଟର ଏଇ ସଢ଼ା ଔଷଧକୁ ମୁଁ ନେବି, ଯେଉଁଟାକି ମଗ ମୋର ବି 1 ଲିଟର। ଏହାକୁ ଭଲ ଭାବରେ ଗୋଳେଇବା ଏବଂ ଭଲ ଭାବରେ ମିଶ୍ରଣ ହେଇଗଲା ପରେ ଆମେ ତାକୁ ଯେଉଁ ଯେଉଁ ଜାଗାରେ ସବୁ ଇଏ କରୁଛନ୍ତି, ପ୍ରଥମେ ସିଞ୍ଚନ କରିବା। ଅବଶ୍ୟ ଏହାକୁ ହାତରେ ସିଞ୍ଚନ କରିବା କଥା ନୁହେଁ, ମୋତେ ଗ୍ଲୋଭ୍ସ ପିନ୍ଧିବାର ଥିଲା, କିନ୍ତୁ ମୁଁ ଗ୍ଲୋଭ୍ସଟା ଆଣିପାରି ନାହିଁ ଘରୁ। ଯେଉଁଟାକି ଆପଣମାନେ ଯଦି ଏସବୁ ବ୍ୟବହାର କରିବେ, ପ୍ରଥମେ ଗ୍ଲୋଭ୍ସ ଦେବେ। ଏହାପରେ ଆସନ୍ତୁ ଗୋବର ଖତ ବି ଦେବା ପ୍ରଥମେ। ଦର୍ଶକ ବନ୍ଧୁ, ଗୋବର ଖତ ତ ମୁଁ ଚାରିପଟେ ଦେଇଦେଇଛି। ଏବେ ଆସନ୍ତୁ କିଚେନ୍ କମ୍ପୋଷ୍ଟ ବି ତା ଦେହରେ କିଛି ପରିମାଣରେ ଦେବା।
ଦର୍ଶକ ବନ୍ଧୁ, ଏହାପରେ ଆମେ ଯେଉଁ ଅର୍ଗାନିକ୍ ପ୍ରଡ଼କ୍ଟଟା ଆଣିଥିଲେ ସେଇଟାରେ ଦେଖିବା। ବେଶୀ ନାହିଁ, ଅଳ୍ପ 200ରୁ 250 ଗ୍ରାମ ଭିତରେ ଦେବା, କାରଣ ଏ ଆମେ ଯେଉଁ ଜିନିଷ ଦେଲେ ତା ଦେହରେ ବି ମ୍ୟାଗ୍ନେସିୟମ୍, ପଟାସିୟମ୍, କାଲସିୟମ୍ ଭରପୁର ଅଛି। ତେଣୁ ସେଇ ହିସାବରେ ଯେହେତୁ ମୋ ପାଖରେ ଥିଲା, ତେଣୁ ସେଇ ହିସାବରେ ମିନିମମ୍ 200ରୁ 250 ହିସାବରେ ଦେଖନ୍ତୁ ପ୍ରଡ଼କ୍ଟଟା 200ରୁ 250 ହିସାବରେ ମୁଁ ଗଛରେ ଦେବି। ଗଛ ମୂଳରେ ଗଛଟି ଯେହେତୁ ବଡ଼ ହୋଇଯାଇଛି, 5 ବର୍ଷର ଗଛ ହେଇଯାଇଛି, ତେଣୁ ଖାଦ୍ୟର ଅଧିକ ଆବଶ୍ୟକତା ଅଛି। ସେଇ ହିସାବରେ ଆମକୁ ଖାଦ୍ୟ ଦେବାକୁ ପଡ଼ିବ, ନହେଲେ ଆମେ ଉପଯୁକ୍ତ ଫଳ ବି ପାଇପାରିବାନି। କାରଣ ଆମେ ଖାଇବାକୁ ନଦେଲେ ଗଛ ତା'ର ଫଳ ଉପଲବ୍ଧ କରିପାରିବ ବି ନାହିଁ। ଦର୍ଶକ ବନ୍ଧୁ, ତାପରେ ବି ମଧ୍ୟ ମୁଁ ଆଉ ଗୋଟେ ଜିନିଷ ରଖିଛି, ଯେଉଁଟାକି ମାନେ ବିଭିନ୍ନ ପ୍ରକାର ପତ୍ର ଯତ୍ର, ଯେଉଁଟାକି ଶୁଖିଲା ପତ୍ରମାନଙ୍କୁ ସବୁ ଗଛ ମୂଳରେ ରଖିଛି, ତାକୁ ବି ତାରି ଉପରେ ଦେଇଦେବା। ଆସନ୍ତୁ କେମିତି ଦେବା ଦେଖିବା। ବିଭିନ୍ନ ପ୍ରକାର ଯେଉଁଟାକି ସବୁ ଜମିରେ କାର୍ବନ ଅଂଶ ବଢ଼ାଇବାରେ ସହାୟକ ହୁଏ। ଯାହା ଆପଣଙ୍କ ପାଖରେ ଥିବ, ଯେକୌଣସି ଗଛର ପତ୍ର ହଉ, କୁଟା ହଉ, ନଡ଼ା ହଉ, ଦେଇଦେଲେ ଧୀରେ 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 କମ୍ପୋଷ୍ଟ ହେଇଯିବ। କମ୍ପୋଷ୍ଟ ହେଇଗଲା ପରେ ଦର୍ଶକ ବନ୍ଧୁ, ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସବୁ ଦେଇସାରିଲେଣି ଯେ ଆମର ଯେଉଁ ଏନଜାଇମ୍ ଦେବା କଥା ଦେଇସାରିଛନ୍ତି, ଆମର ଅର୍ଗାନିକ୍ ପ୍ରଡ଼କ୍ଟ ଯେଉଁଟା ଦେବାର ଥିଲା ତାକୁ ବି ଦେଇସାରିଛନ୍ତି, ଖତ ଦେଇସାରିଛନ୍ତି ଏବଂ କିଚେନ୍ କମ୍ପୋଷ୍ଟ ବି ଦେଇସାରିଛନ୍ତି। ବର୍ତ୍ତମାନ ଆକୁ ମାଟି ଘୋଡ଼େଇ ଦେବା, ଯେଉଁଟାକି ଏହିପରି ଭାବରେ ପ୍ରଥମେ ମାଟି ଘୋଡ଼େଇ ଦେବା କୋଦାଳ ସାହାଯ୍ୟରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମୋର ମୁଁ କିପରି ଖାଦ୍ୟ ପ୍ରବନ୍ଧନ କରେ ମୋର ଯେଉଁ ସପେଟା ଗଛ ପାଇଁ। ଆହୁରି ବି ପିଜୁଳି ଗଛରେ କେମିତି ଦିଏ ସେ ବିଷୟରେ ବି ଦେଖେଇବି, ଆଉ ଖାଦ୍ୟ ଦେଲାବେଳେ ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। କିନ୍ତୁ ଆ ପରେ ଆମକୁ ସପେଟା ବିଷୟରେ ବି ଜାଣିବା, ଯେଉଁଟାକି ତା'ର ଫୁଲ କଢ଼ କେମିତି ଭଲ ଭାବରେ ରହିବ ଏବଂ ଫଳ କେମିତି ରହିବ, ଯାହାକୁ କେହି ପୋକ ନଷ୍ଟ ନ କରିବେ। ଏହିପରି ଭାବେ ଜୈବିକ ଚାଷ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।